ହାଇ ଷ୍ଟୁଡେଣ୍ଟ, ଫଟୋସପ୍ର ଆଜିର କ୍ଲାସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫଟୋସପ୍ର ଆଜିର କ୍ଲାସ୍ରେ ପିକ୍ଚରକୁ ଦେଖିକି ମଧ୍ୟ ଆପଣଙ୍କର ଟିକେ ମନରେ ଡାଉଟ୍ ହେବନି କି ସାର୍ କ'ଣ କରିବାକୁ ଚାହୁଁଛନ୍ତି ଆଜିର ଏଇ ଯେଉଁ ପିକ୍ଚର ଉପରେ। ଓକେ, ସୋ ମୁଁ ଆପଣଙ୍କୁ କହିଦେଉଛି କି ଆଜିର ଯେଉଁ କ୍ଲାସ୍ ରହୁଛି, ସେଥିରେ ଆମେ ଜାଣିବା କ'ଣ ନା ଆଡ଼ଭାନ୍ସ ଆମର ଯେଉଁ ପ୍ରୋସେସ୍ରେ କିଭଳି ଭାବେ ଆମେ ଗ୍ଲୋ ଇଫେକ୍ଟ ଆଣିବା। ମୁଁ ଆପଣଙ୍କୁ ଗୋଟେ ପୂର୍ବରୁ ମଧ୍ୟ କ୍ଲାସ୍ ଦେଇଛି, ଯେଉଁଥିରେ ବେସିକ୍ ଗ୍ଲୋ ଇଫେକ୍ଟ ଆପଣଙ୍କୁ ଜଣେଇଛି କି ଆପଣ କେମିତି ଗ୍ଲୋ ଇଫେକ୍ଟ ଆଣିପାରିବେ। ଓକେ, ତ ତାକୁ ଆଜି ଆମେ ଟିକେ ଆଡ଼ଭାନ୍ସ ୱେରେ କରିବା ଆଉ ଏକ୍ସଟ୍ରା ଜିନିଷ କିଛି ଆପଣଙ୍କୁ କହିବି, because ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ କେବଳ ଜଣେଇଥିଲି କେମିତି ଗ୍ଲୋ ଆଣିବା ଆମେ ଆମର ପର୍ଟିକୁଲାର ସବଜେକ୍ଟ ଉପରେ। ତ ତାକୁ ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ଆଉ ଟିକେ ଆଡ଼ଭାନ୍ସ, ଆଉ ଟିକେ ଲେବୁଲ୍ ଅଧିକ ଆମେ କରିବା ଏବଂ ଆଉ ଟିକେ ଆଡ଼ଭାନ୍ସଲି ଜାଣିବା ତ କେମିତି ଗ୍ଲୋ ଇଫେକ୍ଟ ଆଣିବା। ଓକେ, ତ ଏଥିପାଇଁ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ପିକ୍ଚର ରଖିଛି। ପିକ୍ଚରରୁ ମୁଁ ଫାଷ୍ଟ ଅଫ୍ ଅଲ୍ ସେପାରେଟ୍ କରିଦେଇଛି କ'ଣ ନା ଆମର ଯେଉଁ ସବଜେକ୍ଟ ରହିଛି, ୟାକୁ ମୁଁ ସେପାରେଟ୍ କରିନେଇଛି। ଆପଣ ଏଇଭଳି ସେପାରେଟ୍ କରିନିଅନ୍ତୁ। ଓକେ, ତ ୟା ତଳେ ମଧ୍ୟ ଦେଖନ୍ତୁ, ମୁଁ ଗୋଟେ ବର୍ତ୍ତମାନ ବ୍ଲାକ୍ କଲର୍ ଫିଲ୍ କରିଦେଇଛି ଆପଣଙ୍କୁ ଜଣାଇବା ପାଇଁ। ୟାକୁ ସିମ୍ପଲି ମୁଁ ଫାଷ୍ଟ ଅଫ୍ ଅଲ୍ ଡିଲିଟ୍ କରିନେଉଛି। ଓକେ, ତ ୟାକୁ ଯେଉଁ ଆପଣ କ୍ରିଏଟ୍ କରିଛନ୍ତି, ବର୍ତ୍ତମାନ ଦେଖନ୍ତୁ, ଇଏ ମୋର ଗୋଟେ ସେପାରେଟ୍ ଲେୟାର କରିଦେଇଛି। ୟାକୁ ମୁଁ ସବଜେକ୍ଟକୁ, ୟାକୁ ମୁଁ ଫାଷ୍ଟ ଅଫ୍ ଅଲ୍ ଦେଇଦେଉଛି ନା କ'ଣ ନା ସବଜେକ୍ଟ। ଆପଣ ମନେ ରଖନ୍ତୁ, ସଦାବେଳେ ନେମ୍ ଦେଉଥିବେ ଲେୟାର, because organisation ଆପଣ ଯେତେ ଭଲ ଭାବରେ କରିବେ, ଆପଣଙ୍କୁ ଜାଣିବା ପାଇଁ ସେତେ ବେଟର୍ ହେବ, ଲେୟାରକୁ ଖୋଜିବାକୁ ପଡ଼ିବନି। ଓକେ, ସୋ ଆକୁ ମୁଁ କମ୍ପ୍ଲିଟଲି କରିନେଇଛି କ'ଣ ସେପାରେଟ୍ କରିନେଇଛି ବ୍ୟାକଗ୍ରାଉଣ୍ଡରୁ, ଆମର ଓରିଜିନାଲ୍ ପିକ୍ଚରରୁ। ଆକୁ ମୁଁ ଗୋଟେ ଅଲଗା ଲେୟାରରେ କ୍ରିଏଟ୍ କରିନେଇଛି ଗୋଟେ ପିକ୍ଚରଟେ। ଓକେ, ଯାହାକୁ ମୁଁ ସିଲେକ୍ଟ କରିଛି କାହା ଦ୍ୱାରା ନା ଆମର ସିଲେକ୍ସନ୍ ସାହାଯ୍ୟରେ ଏବଂ ସିଲେକ୍ଟ ଆଣ୍ଡ ମାସ୍କ କରିକି ମୁଁ ତାକୁ ଗୋଟେ ସେପାରେଟ୍ କରିଛି। ତ ବର୍ତ୍ତମାନ ଦେଖନ୍ତୁ, ଆକୁ କରିସାରିଲା ପରେ ମୁଁ କ'ଣ ଚାହୁଁଛି ନା ଏଇ ଯେଉଁ ପାର୍ଟ ତକ ରହୁଛି ମୋର, ଓକେ, ୟାକୁ ମୁଁ ବର୍ତ୍ତମାନ ଗ୍ଲୋ କରିବାକୁ ଚାହୁଁଛି। ଏଇ ପାର୍ଟ ତକୁ ମୁଁ ଗ୍ଲୋ କରିବାକୁ ଚାହୁଁଛି। ତ ସିମ୍ପଲି ମୁଁ କ'ଣ କରିବି ନା ଫାଷ୍ଟ ଅଫ୍ ଅଲ୍ ମୁଁ ଆକୁ କଣ୍ଟ୍ରୋଲ କ୍ଲିକ୍ ସାହାଯ୍ୟରେ ଗୋଟେ ସିଲେକ୍ସନ୍ ନେଇଯିବି, because ମୁଁ ଆକୁ ସେପାରେଟ୍ କରିଛି, ତ ଅଲରେଡ଼ି ମୋ ପାଖରେ ଲେୟାର ମାସ୍କ ଆଭେଲେବୁଲ୍ ଅଛି। ସୋ କଣ୍ଟ୍ରୋଲ କ୍ଲିକ୍ କରିବା ଦ୍ୱାରା ମୋର ସେଇ ଜିନିଷ ପୁଣି ଥରେ ସିଲେକ୍ସନ୍ ବନିଯିବ ଯେଉଁ ଆମର ସବଜେକ୍ଟର। ଓକେ, ତ ସିମ୍ପଲି ବର୍ତ୍ତମାନ ମୁଁ ଏଇ ପାର୍ଟ ତକକୁ ମୁଁ ଏଠାରେ ବର୍ତ୍ତମାନ ରଖିବାକୁ ଚାହୁଁଛି ଏବଂ ଅଦର ଯେଉଁ ପାର୍ଟ ତକ ରହୁଛି, ତାକୁ ମୁଁ ରିମୁଭ୍ କରିବାକୁ ଚାହୁଁଛି। ତ ସିମ୍ପଲି ଲାସୋକୁ ଚୁଜ୍ କରିବି, ଏଲ୍ କିକୁ ପ୍ରେସ୍ କରିକି ଲାସୋ ଟୁଲ୍। ଓକେ, ଏଠାରେ ଆପଣଙ୍କ ସବଷ୍ଟ୍ରାକ୍ଟ ଚୁଜ୍ ହେଇଥିବା ଦରକାର। ଏଇ ଟାଇପ୍ର ଯଦି ଆପଣ କୌଣସି ସିଲେକ୍ସନ୍ ବନେଇବେ, ତ ସେଇତକ ପାର୍ଟ ଟିକେ ସବଷ୍ଟ୍ରାକ୍ଟ କରିବ। ତ ସିମ୍ପଲି ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ନିଜର ଓନ୍ ରିକ୍ୱାରମେଣ୍ଟ ଅନୁଯାୟୀ ହ୍ୟାଣ୍ଡକୁ ଟିକେ ଷ୍ଟେବଲ୍ ରଖିବାର ଅଛି ଏଇ ଟାଇପ୍ର ଏବଂ ଏଇ ଟାଇପ୍ର ଗୋଟେ ସିଲେକ୍ସନ୍ ଆପଣଙ୍କୁ କ୍ରିଏଟ୍ କରିବାର ଅଛି। ଓକେ, ଆକୁ ଦେଖନ୍ତୁ, ବର୍ତ୍ତମାନ ଏଠାରେ ମୁଁ କ୍ରିଏଟ୍ କରିନେଲି। ତ ଠିକ୍ ସେଇଭଳି ଏଠାରେ ମୁଁ ଆଉଥରେ ପୁଣି ଥରେ ଟିକେ ଛୋଟ ଛୋଟ କଟ୍ ଲଗେଇକି ଏଠାରେ ମୁଁ ଆକୁ ମାଇନସ୍ କରିନେଉଛି। ଓକେ, ଏଇ ଟାଇପ୍ର ଆପଣ ଯେତେ କରିବେ ମାଇନସ୍ ହେଇଯିବ। ତ ସିମ୍ପଲି ଏଇ ଟାଇପ୍ର ଆପଣ କରିନିଅନ୍ତୁ। ଓକେ, ତ ବର୍ତ୍ତମାନ ଏଠାରେ ମେନ୍ ସବଜେକ୍ଟ ଆମର ଏଇତକ ଆସିଗଲା। ଓକେ, ଏଇତକ ଆମର ମେନ୍ ସବଜେକ୍ଟ ଆସିଗଲା। ତ ଏଇଟାକୁ ମୁଁ ଟିକେ ଏଇଠି ବର୍ତ୍ତମାନ କ'ଣ କରୁଛି ନା ଏଇଠି ଆଗକୁ ବର୍ତ୍ତମାନ ଏଠାରେ ଟିକେ ଏଣ୍ଡ ଅଫ୍ ଆମର ଯେଉଁ ମାଇନସ୍ ହେଇଛି, ଆକୁ ମୁଁ ଟିକେ କ୍ଲୋଜ୍ କରିନେଉଛି, ପୁଣି ଥରେ ଜଏନ୍ କରିଦେଉଛି ଏଇ ଟାଇପ୍ର। ଓକେ, ତ ୟାକୁ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ୟାକୁ ମୁଁ ଏଠାରେ କମ୍ପ୍ଲିଟ୍ କରିନେଲି। ଆକୁ ପୁଣି ଥରେ ଆମର ଏଇ ଯେଉଁ ସବଜେକ୍ଟରୁ କଣ୍ଟ୍ରୋଲ ଜେ କରିକି ପୁଣି ଥରେ ତାର ଗୋଟେ କପି ନେଇଯିବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ମୋର ଅଲରେଡ଼ି ଗୋଟେ ପାଖରେ ମୋର ଆସିଗଲା ସେପାରେଟ୍ ପାର୍ଟ ତକ। ଆଚ୍ଛା, ଆକୁ କରିସାରିଲା ପରେ ମୁଁ ଆକୁ ଟିକେ କଣ୍ଟ୍ରୋଲ ଜି କରିଦେଉଛି। କଣ୍ଟ୍ରୋଲ ଜି କରିକି ଗ୍ରୁପ୍ କରିଦେଉଛି। ୟା ଭିତରେ ମୁଁ ଆକୁ ରଖିଦେଉଛି। ଓକେ, ଇ ଗ୍ରୁପ୍ର ନେମ୍ କ'ଣ ଦେଇଦେଉଛି ନା ଆମର ଲାଇଟିଂ ପାର୍ଟ। ଆଚ୍ଛା, ଲାଇଟିଂ ପାର୍ଟ କ'ଣ ପାଇଁ ଦେଲି, ଆଉ ଟିକେ ପରେ ଆପଣ ଜାଣିପାରିବେ। ଆଚ୍ଛା, ଆକୁ ମୁଁ କ'ଣ ନେଲି ସିମ୍ପଲି। ଦେନ୍ ଆମେ କ'ଣ କରିବା, ସିମ୍ପଲି ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ଲେୟାର ଥିଲା, ୟା ଉପରେ ବର୍ତ୍ତମାନ ମୁଁ ଆପ୍ଲାଏ କରିବି। ତ ସିମ୍ପଲି କ'ଣ ନା colour lookup. Okay, colour lookup ଆମେ ଆପଣଙ୍କ ମନେ ଥିବ ମୁଁ କ'ଣ ଦେଇଥିଲି ଲାଇଟିଂ ସିକ୍ୱେନ୍ସରେ ନା ମୁନ୍ ଲାଇଟ୍ 3DL ଆକୁ ଦେଇଦେଲି ସିମ୍ପଲି। ଓକେ, ଯେହେତୁ ମୋର ଗୋଟେ ଲାଇଟ୍ ଟାଇପ୍ର ବନେଇବାର ଅଛି, ଓକେ, ୟାକୁ ମୁଁ ସିମ୍ପଲି ଏଇ ଟାଇପ୍ର ବନେଇ ନେଉଛି। ଆକୁ କରିସାରିଲା ପରେ ସିମ୍ପଲି ପୁଣି ଥରେ ମୁଁ କ'ଣ କରିବି ନା ଆମର ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ କରିନେବି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ କରିସାରିଲା ପରେ ଆର ଆମାଉଣ୍ଟକୁ ଟିକେ କମେଇଦେବି। କ'ଣ କରିନେବି ନା ସିମ୍ପଲି 50% କରିନେବି। ଓକେ, ତ 50% କରିସାରିଲା ପରେ ବର୍ତ୍ତମାନ ୟା ଉପରେ କାମ ସରିଗଲା। ମନେ ରଖନ୍ତୁ, ଆପଣ ଫାଷ୍ଟ କ'ଣ କରିବେ ନା ଫାଷ୍ଟ ସେପାରେଟ୍ କରିବେ ବ୍ୟାକଗ୍ରାଉଣ୍ଡରୁ ସବଜେକ୍ଟକୁ, ତାର ଯେଉଁ ପାର୍ଟକୁ ଆପଣ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ସେପାରେଟ୍ କରିକି ଗୋଟେ ଗ୍ରୁପ୍ ବନେଇଦେବେ। ଓକେ, ଗ୍ରୁପ୍ ବନେଇ ସାରିଲା ପରେ ଆପଣଙ୍କର ମେନ୍ ଲେୟାର ଯେଉଁଟା ରହୁଛି, ବ୍ୟାକଗ୍ରାଉଣ୍ଡ ଲେୟାର, ତା ଉପରେ ଆପଣଙ୍କୁ ଦୁଇଟା ଆଡ଼ଜଷ୍ଟମେଣ୍ଟ ନେବାର ଅଛି। ଫାଷ୍ଟ ହେଉଛି କଲର୍ ଲୁକଅପ୍ ଆଡ଼ଜଷ୍ଟମେଣ୍ଟ, ଯେଉଁଟା ଆପଣ ଦେଖିପାରୁଥିବେ ଏଠାରେ, ଦେନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଡ଼ଜଷ୍ଟମେଣ୍ଟ, ଯାହାର ପରସେଣ୍ଟେଜ୍ ରହିଥିବା ଦରକାର ଅପାସିଟିର 50%। ଓକେ, ଆକୁ କରିସାରିଲା ପରେ ସିମ୍ପଲି ଆପଣଙ୍କୁ କ'ଣ କରିବାର ଅଛି, ଯେଉଁ ଲାଇଟ୍ ପାର୍ଟ ରହୁଥିଲା, ଆକୁ ଆପଣଙ୍କୁ ଓପନ୍ କରିବାର ଅଛି ଏବଂ ଆକୁ ଆପଣ ଫାଷ୍ଟ ଅଫ୍ ଅଲ୍ ସ୍ମାର୍ଟ ଅବଜେକ୍ଟରେ କନଭର୍ଟ କରନ୍ତୁ ଏବଂ ଆର ଗୋଟେ କଣ୍ଟ୍ରୋଲ ଜେ କରିକି କପି ନିଅନ୍ତୁ। ଏଇ ଯେଉଁ କଣ୍ଟ୍ରୋଲ ଜେ କରିକି କପି ନେଲେ, ତା ଉପରେ ଆପଣ ଆପ୍ଲାଏ କରନ୍ତୁ ନା କ'ଣ ନା ବ୍ଲର୍କୁ ଯାଆନ୍ତୁ ଏବଂ ଗସିଆନ୍ ବ୍ଲର୍କୁ ଆପ୍ଲାଏ କରନ୍ତୁ। ଆମାଉଣ୍ଟ କେତେ ଥିବା ଦରକାର? 5, because ଆମକୁ ଗୋଟେ ସଫ୍ଟ ରାଉଣ୍ଡେଡ଼ ଏରିଆ ଚାହିଁବା ଦରକାର ବର୍ତ୍ତମାନ ଫାଷ୍ଟ ଅଫ୍ ଅଲ୍। ଓକେ, ତାକୁ ମୁଁ କରିସାରିଲା ପରେ ୟାର ବ୍ଲେଣ୍ଡିଂ ମୋଡ଼କୁ କରିଦେଉଛି କ'ଣ ନା କଲର୍ ଡଜ୍। ଓକେ, ମନେ ରଖନ୍ତୁ, ଆପଣଙ୍କ ଯେଉଁ କଲର୍ ଡଜ୍ ଆଡ଼୍ ଅଛି, ଆକୁ ଆପଣ କରିବାର ଅଛି। ଦେନ୍ ଆପଣଙ୍କୁ ପୁଣି ଥରେ କଣ୍ଟ୍ରୋଲ ଜେ କରିବାର ଅଛି। ଏଠାରେ ଆପଣଙ୍କୁ ଆମାଉଣ୍ଟ ନେବାର କେତେ ଅଛି ନା 100। ଓକେ, 100 ନେବାର ଅଛି। 100 ପରେ ପୁଣି ଥରେ କଣ୍ଟ୍ରୋଲ ଜେ ହେବା ପରେ ଆପଣଙ୍କୁ ନେବାର ଅଛି କ'ଣ ନା 250, 250 ନେବାର ଅଛି। 250 ପରେ ପୁଣି ଥରେ କଣ୍ଟ୍ରୋଲ ଜେ। କଣ୍ଟ୍ରୋଲ ଜେ ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଗସିଆନ୍ ବ୍ଲର୍ ଉପରେ ଡବଲ୍ କ୍ଲିକ୍ କରିକି ପୁଣି ଥରେ ଆପଣଙ୍କୁ ଆମାଉଣ୍ଟ କେତେ ରଖିବାର ଅଛି ନା 500।
ମୁଁ ଆପଣଙ୍କୁ ପୂର୍ବ କ୍ଲାସ୍ରେ କେବଳ 250 ଯାଏଁ ଜଣାଇଥିଲି, ଏଥିରେ ମୁଁ ଆପଣଙ୍କୁ 500 ଯାଏଁ ଜଣାଇଲିଣି। ଆଚ୍ଛା, ଆକୁ ବର୍ତ୍ତମାନ ମୁଁ ଏଠାରେ କ୍ଲୋଜ୍ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର କେଉଁ ଟାଇପ୍ର ଗ୍ଲୋ ଆସିଗଲା। ଓକେ, ଏଇ ଯେଉଁ ଗ୍ଲୋଟା ଆସିଲା, ବର୍ତ୍ତମାନ ଆଉ ଉପରେ ଆଜିର କ୍ଲାସ୍ ଆମର ରହିବ। ଆପଣଙ୍କୁ ପୂର୍ବ କ୍ଲାସ୍ରେ ମଧ୍ୟ ଗ୍ଲୋ ଜଣାଇଥିଲି ଗୋଟେ ଗ୍ଲାସ୍ ଉପରେ। ଆଜିର କ୍ଲାସ୍ରେ ଗୋଟେ ଆନିମଲ୍ର ସ୍ପେଶାଲ ପାର୍ଟ ଉପରେ ମୁଁ ଜଣାଉଛି। ତ ୟାକୁ କରିସାରିଲା ପରେ ସିମ୍ପଲି ଆପଣ ୟା ଉପରେ ଗୋଟେ ଆଡ଼ଜଷ୍ଟମେଣ୍ଟ ନିଅନ୍ତୁ। କ'ଣ ନା hue and saturation। Hue and ସାଚୁରେସନ୍କୁ first of all ଆପଣ ଏଠାରେ କ୍ଲିପ୍ ମାସ୍କିଂ କରିଦିଅନ୍ତୁ। କାହା ସହିତ ନା ଗ୍ରୁପ୍ ସହିତ। ଗ୍ରୁପ୍ ମିନ୍ସ ଆମର ଏଇ ପାର୍ଟ ସହିତ। ଏବଂ ଏହାପରେ ଆପଣ କଲରାଇଜ୍ କରିଦିଅନ୍ତୁ। କଲରାଇଜ୍ କରିକି ଆପଣ ଏଠାରେ ସାଚୁରେସନ୍କୁ ଇନକ୍ରିଜ୍ କରନ୍ତୁ ଏଇ ଟାଇପ୍ର ଏବଂ ଆପଣଙ୍କ ଯେଉଁ ହ୍ୟୁ ରହିଛି ତାକୁ ଏଠାରେ ଚେଞ୍ଜ କରନ୍ତୁ ଏଇ ଟାଇପ୍ର। ଓକେ, ଆକୁ ଆପଣ ଏଇ ଟାଇପ୍ର 90%ର ପାଖାପାଖି ରଖିଦିଅନ୍ତୁ ଏଇ ଟାଇପ୍ର। ଆଚ୍ଛା, ୟାକୁ କରିସାରିଲା ପରେ ସିମ୍ପଲି ଆକୁ ଏଠାରେ ଆପଣ ୟା ସହିତ ଅଲରେଡ଼ି କ୍ଲିପ୍ ମାସ୍କିଂ ଅଛି। ଆଚ୍ଛା, ୟାକୁ କରିସାରିଲା ପରେ ଆପଣ ପୁଣି ଥରେ ଫେସ୍ ଆସନ୍ତୁ କାହାକୁ ନା ଆମର ସବଜେକ୍ଟ ଲେୟରକୁ। ସବଜେକ୍ଟ ଲେୟରକୁ ଆସି ସାରିଲା ପରେ ବର୍ତ୍ତମାନ ଏଠାରେ ଆମେ କ'ଣ ଆପ୍ଲାଏ କରିବା ନା ସିମ୍ପଲି ଏଠାରେ ଆମେ ଆପ୍ଲାଏ କରିବା କର୍ଭ ଆଡ଼ଜଷ୍ଟମେଣ୍ଟ। କର୍ଭ ଆଡ଼ଜଷ୍ଟମେଣ୍ଟରେ ଆମେ ଏଇ ଟାଇପ୍ର ଗୋଟେ କର୍ଭ ଆଡ଼ଜଷ୍ଟମେଣ୍ଟ କରିଦେବା। ଓକେ, ୟାକୁ ମଧ୍ୟ ମୁଁ ଏଠାରେ ଆ ସହିତ କ୍ଲିପ୍ ମାସ୍କିଂ କରିଦେଉଛି। ଓକେ, ଏଇ ଟାଇପ୍ର। ୟାକୁ କରିସାରିଲା ପରେ ସିମ୍ପଲି ୟାକୁ କ୍ଲିକ୍ କରିବାର ଅଛି ଏବଂ ଆକୁ କଣ୍ଟ୍ରୋଲ I କରିଦେବାର ଅଛି। ଯଦି ଆପଣ ଚାହୁଁଛନ୍ତି, ଏଠାରେ ବର୍ତ୍ତମାନ ବି କିକୁ ପ୍ରେସ୍ କରିକି ବ୍ରସ୍କୁ ଆକ୍ଟିଭ୍ କରିକି ଏଠାରେ ବ୍ୟାକଗ୍ରାଉଣ୍ଡ କଲର୍କୁ ହ୍ୱାଇଟ୍ ଏବଂ ଫୋରଗ୍ରାଉଣ୍ଡ କଲର୍କୁ ବ୍ଲାକ୍ ରଖିକି ଆପଣ ଏଇ ଟାଇପ୍ର ଜିନିଷ ଏଠାରେ କରିପାରିବେ। ବଟ୍ ଏଠାରେ ମୁଁ କ'ଣ ଚାହୁଁଛି ନା ମୁଁ ଚାହୁଁଛି ମୋର ଏଇତକ ପାର୍ଟକୁ ବ୍ଲାକ୍ କରିବା ପାଇଁ, ମାନେ ମିନ୍ସ ହ୍ୱାଇଟ୍ରୁ ବ୍ଲାକ୍ କରିବା ପାଇଁ। ତ ଯେଉଁଟା ଆପଣଙ୍କୁ କନଭିନିୟଣ୍ଟ ଲାଗୁଛି, ଯଦି ଆପଣ ଚାହୁଁଛନ୍ତି ହଟେଇବା ପାଇଁ ତ ଆପଣ ନର୍ମାଲ୍ ରଖନ୍ତୁ। ଆପଣଙ୍କର କାନଭାସ୍ ଆମର ଯେଉଁ ରହିଛି ଥମ୍ବନେଲ୍ ଲେୟାର ମାସ୍କର, ତାକୁ ହ୍ୱାଇଟ୍ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ନର୍ମାଲରୁ ଆପଣଙ୍କର ଇଫେକ୍ଟିଭ୍ କରିବା ପାଇଁ, ତ ସିମ୍ପଲି ଆପଣ ଅଲ୍ଟ ସହିତ ୟା ଉପରେ, ସରି, କଣ୍ଟ୍ରୋଲ I କରିଦିଅନ୍ତୁ, ଇନଭର୍ସ କରିନିଅନ୍ତୁ, ଏଇ ଟାଇପ୍ର ହେଇଯିବ। ଦେନ୍ ଆପଣ ବି କିକୁ ପ୍ରେସ୍ କରିକି ବ୍ରସ୍କୁ ଆକ୍ଟିଭ୍ କରନ୍ତୁ ଏବଂ ଏଠାରେ ଏକ୍ସ କିକୁ ପ୍ରେସ୍ କରିକି ହ୍ୱାଇଟ୍କୁ ଫୋରଗ୍ରାଉଣ୍ଡକୁ ନେଇ ଆସନ୍ତୁ ଏବଂ ଏଇ ଟାଇପ୍ର ଆପଣ ଏଠାରେ ଆପ୍ଲାଏ କରନ୍ତୁ। ବଟ୍ ଏଠାରେ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି କି ଏଠାରେ ଆପଣ ଯେତେବେଳେ ଆକୁ ଆପ୍ଲାଏ କରୁଛନ୍ତି ନା, ଆପଣ ଟିକେ ଅପାସିଟି ଏବଂ ଫ୍ଲୋକୁ ଡାଉନ୍ କରିଦିଅନ୍ତୁ। ମୁଁ ଆକୁ ସିମ୍ପଲି 30% କରିନେଉଛି, ଅପାସିଟିକୁ ସେଇଭଳି 80% କରିନେଉଛି। ଓକେ, ଆକୁ କରିସାରିଲା ପରେ ଏଇ ଟାଇପ୍ର ଆପ୍ଲାଏ କରୁଛି, ଏଇ ଟାଇପ୍ର ଆପ୍ଲାଏ କରୁଛି। ଓକେ, ଯେଉଁଠି ଆପଣଙ୍କୁ ପ୍ରୋବ୍ଲେମ୍ ଲାଗୁଛି ତ ଆପଣ ଏକ୍ସ କିକୁ ପ୍ରେସ୍ କରିକି ମଧ୍ୟ ଏଇଭଳିଆ ଜିନିଷ କରିପାରିବେ। ଓକେ, ତ ସିମ୍ପଲି ଆକୁ ଏଇଭଳି ଆପଣ କରିନିଅନ୍ତୁ। ଆଚ୍ଛା, ୟାକୁ ଏଇ ଟାଇପ୍ର କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ୟାକୁ ଏଇ ଟାଇପ୍ର କରିନେଲେ, ବଟ୍ ଏଠାରେ କିଛିଟା ବି ଏମିତି ଇଫେକ୍ଟିଭ୍ ଜିନିଷ ଆପଣଙ୍କୁ ଦେଖିବାକୁ ମିଳୁନି। କ'ଣ ପାଇଁ ଦେଖିବାକୁ ମିଳୁନି? Because ଏପର୍ଯ୍ୟନ୍ତ ଆମେ ଠିକ୍ ଭାବରେ ଲାଇଟିଂକୁ କ୍ରିଏଟ୍ କରିନେ। ତ ଲାଇଟିଂକୁ କେମିତି କ୍ରିଏଟ୍ କରିବା? ସିମ୍ପଲି ଫାଷ୍ଟ ଅଫ୍ ଅଲ୍ ଆମେ ଏଇ ଯେଉଁ ହ୍ୟୁ ଆଣ୍ଡ ସାଚୁରେସନ୍କୁ କ୍ଲିକ୍ କରିବା ଏବଂ ଆ ଉପରେ ଆମେ ପୁଣି ଥରେ ଗୋଟେ ଡୁପ୍ଲିକେଟ୍ ଲେୟର୍ ନେବା, କଣ୍ଟ୍ରୋଲ ଜେ। କଣ୍ଟ୍ରୋଲ ଜେ କରିସାରିଲା ପରେ ଆପଣ ଆକୁ ଟିକେ ତଳକୁ ନେଇ ଆସନ୍ତୁ। କାହାକୁ ନା ଆମର ଯେଉଁ ସବଜେକ୍ଟ ରହିଥିଲା ତା ତଳକୁ ନେଇ ଆସନ୍ତୁ ଏବଂ ଆ ସହିତ ଆପଣ କ୍ଲିପ୍ ମାସ୍କିଂ ଏଇ ଟାଇପ୍ର କରିନିଅନ୍ତୁ। ୟା ଟାଇପ୍ର ଆପଣ କରିସାରିଲା ପରେ ଏଇ ଟାଇପ୍ର ଆପଣ ସିମ୍ପଲି ଆକୁ ମଧ୍ୟ କଣ୍ଟ୍ରୋଲ I କରିନିଅନ୍ତୁ ଏବଂ ବି କିକୁ ପ୍ରେସ୍ କରିକି ବ୍ରସ୍କୁ ଆକ୍ଟିଭ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆକୁ ଜୁମ୍ କଲା ବେଳେ ଆପଣଙ୍କୁ ଏଇ ଟାଇପ୍ର ଆଉଟଲାଇନ୍ ଦେଖିବାକୁ ମିଳୁଥିବ। ଆକୁ ମଧ୍ୟ ଆପଣ ସଲ୍ଭ କରିବେ, ବଟ୍ ଏବେ ଆପଣଙ୍କୁ ଜଣାଉନି, ଆପଣଙ୍କୁ ଲାଷ୍ଟରେ ଜଣେଇବି, ଭିଡ଼ିଓର ଲାଷ୍ଟରେ। ଓକେ, ତ ସିମ୍ପଲି ଆପଣ ଆଉ ଏଇ ଟାଇପ୍ର କରିନିଅନ୍ତୁ ଏବଂ ଏଠି ଆପଣ ଆପଣଙ୍କ ବ୍ୟାକଗ୍ରାଉଣ୍ଡ କଲର୍କୁ ହ୍ୱାଇଟ୍, ସରି, ବ୍ଲାକ୍ ଏବଂ ଫୋରଗ୍ରାଉଣ୍ଡ କଲର୍କୁ ହ୍ୱାଇଟ୍, ମନେ କରନ୍ତୁ ଫୋରଗ୍ରାଉଣ୍ଡ କଲର୍ ହ୍ୱାଇଟ୍ ଥିବା ଦରକାର, ଆପଣ ଏଇ ଟାଇପ୍ର କରିନିଅନ୍ତୁ ଏବଂ ଏଠି ଆପଣ ଏଇ ଟାଇପ୍ର ବ୍ରସ୍ ସାହାଯ୍ୟରେ ଆପ୍ଲାଏ କରନ୍ତୁ। ଓକେ, ଏଠାରେ ମଧ୍ୟ ଆପଣଙ୍କର ଅପାସିଟି ଏବଂ ଫ୍ଲୋ ଟିକେ ଡାଉନ୍ ଥିବା ଦରକାର ଏବଂ ଆପଣ ସେଇ ପାର୍ଟରେ ଆପ୍ଲାଏ କରନ୍ତୁ ଯେଉଁଟା ଆପଣଙ୍କର ଲାଇଟିଂ ପାର୍ଟ। ଆଚ୍ଛା, ୟାକୁ ଏଇ ଟାଇପ୍ର କରିସାରିଲା ପରେ ବର୍ତ୍ତମାନ ଆର ଟିକେ ଆମେ ସାଚୁରେସନ୍କୁ ଇନକ୍ରିଜ୍ କରିନେବା ଏବଂ ଆର ଟିକେ ଯେଉଁ ହ୍ୟୁ ରହିଛି ୟାକୁ ଆମେ ଟିକେ ଡିଫରେଣ୍ଟ ଟାଇପ୍ର କରିନେବା, ଏଇ ଟାଇପ୍ର। ଓକେ, ୟାକୁ କରିସାରିଲା ପରେ ଆର ଟିକେ ଅପୋଜିଟ୍କୁ ମଧ୍ୟ ଆପଣ ଡାଉନ୍ କରିନିଅନ୍ତୁ ଏଇ ଟାଇପ୍ର। ଆଚ୍ଛା, ୟାକୁ କରିନିଅନ୍ତୁ ଏବଂ ଆଉ ଥରେ ହ୍ୟୁ ଆଣ୍ଡ ସାଚୁରେସନ୍ର ଯେଉଁ ଆମର ଥମ୍ବନେଲ୍ ଥିଲା ଲେୟର୍ ମାସ୍କର, ତା ଉପରେ କ୍ଲିକ୍ କରିକି ଏଇ ଟାଇପ୍ର ଆପଣ ଆପ୍ଲାଏ କରିନିଅନ୍ତୁ। ତ ୟାକୁ ଏଇ ଟାଇପ୍ର କ୍ରିଏଟ୍ କରିସାରିଲା ପରେ ସିମ୍ପଲି ଆପଣ ଦେଖନ୍ତୁ ବର୍ତ୍ତମାନ କ'ଣ ହେଲା। ଆର ବ୍ଲେଣ୍ଡିଂ ମୋଡ଼କୁ ମଧ୍ୟ ଆପଣ ଡିଫରେଣ୍ଟ ଟାଇପ୍ର କରିପାରିବେ ଯଦି ଆପଣ ଚାହୁଁଛନ୍ତି ତ। ଓକେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କୁ ବ୍ଲେଣ୍ଡିଂ ମୋଡ଼ ମଧ୍ୟ ଦିଆଯାଇଛି। ଯଦି ଆପଣ ଡିଫରେଣ୍ଟ ଟାଇପ୍ର ଚାହୁଁଛନ୍ତି ଓଭରଲେ କରିବା ପାଇଁ ତ ଓଭରଲେ କରିପାରିବେ। ଓକେ, ଏଇ ଟାଇପ୍ର। ଆଚ୍ଛା, ତ ଆପଣ ଏଇ ଟାଇପ୍ର ନର୍ମାଲ୍ ହିଁ ରହିବାକୁ ଦେଇଦିଅନ୍ତୁ। ଓକେ, ଆଚ୍ଛା, ଆକୁ ନର୍ମାଲ୍ ରହିବାକୁ ଦେଇସାରିଲା ପରେ ବର୍ତ୍ତମାନ ଆପଣ ଯଦି ଆଉ ଚାହୁଁଛନ୍ତି କିଛି ଏକ୍ସଟ୍ରା କରିବା ପାଇଁ, ତାପରେ ବ୍ଲେଣ୍ଡିଂ ମୋଡ଼ ସହିତ ଖେଳିପାରିବେ। ଓକେ, ତ ସିମ୍ପଲି ଏଠାରେ ମୁଁ ବ୍ଲେଣ୍ଡିଂ ମୋଡ଼ ସହିତ ଜମା ବି ଛେଡ଼ଖାନି କରୁନି, ସିମ୍ପଲି ଆକୁ ନର୍ମାଲ୍ ରହିବାକୁ ଦେଉଛି। ଆଚ୍ଛା, ୟାକୁ ରହିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଯେଉଁ ତଳେ ପାର୍ଟ ତକ ରହିଛି ୟାକୁ ବର୍ତ୍ତମାନ ଆମେ ଟିକେ ଚେଞ୍ଜ କରିବା। Because ଦେଖନ୍ତୁ ଏଠାରେ ଆପଣଙ୍କୁ ଜଣାପଡ଼ିଯାଉଛି ଗୋଟେ ସେପାରେଟ୍ ହେଇଛି ଲେୟାର ବୋଲିକା, ମ୍ୟାଚ୍ କରୁନି। ତ ଏଇ ଜିନିଷଟା ଆଜିର କ୍ଲାସ୍ରେ ଆମକୁ ଜଣେଇବେ ଆପଣଙ୍କୁ। ଦେଖନ୍ତୁ ବର୍ତ୍ତମାନ ସିମ୍ପଲି ଆପଣ ଉପରେ ଲେୟାର ଗୋଟେ ନୂଆ ଲେୟାର ନିଅନ୍ତୁ ଏବଂ ଆପଣଙ୍କର ଯେଉଁ କଲର୍ ରହୁଛି ତାକୁ ଆପଣ ଏଇ ଟାଇପ୍ର ନେଇଯାଆନ୍ତୁ।
ଏଇ ଟାଇପ୍ର କଲର୍ ନେଇଯାଆନ୍ତୁ। ନଚେତ ଆପଣ ସେମିତି ବ୍ରସ୍କୁ ପ୍ରେସ୍ କରିକି, ବି କିକୁ ଯେଉଁ ଆପଣ ପ୍ରେସ୍ କରିକି ଆପଣ ଏଠାରୁ ସାମ୍ପଲ୍ ମଧ୍ୟ ନେଇପାରିବେ କଲର୍, ଅଲ୍ଟ କିକୁ ପ୍ରେସ୍ କରିକି କ୍ଲିକ୍ କରିକି। ଓକେ, ତ ବେଟର୍ ହେବ ଆପଣ ଏଠାରୁ ନେଇଯାଆନ୍ତୁ। ଓକେ, ମୁଁ ଏଠାରେ ଟିକେ ଲାଇଟିଂ କଲର୍ ନେଉଛି ଏବଂ ସିମ୍ପଲି ଏଇଠାରେ ଏଇଭଳି ଆପ୍ଲାଏ କରୁଛି। ଓକେ, ଏଠାରେ ଆପ୍ଲାଏ କରିସାରିଲା ପରେ ଆର ବ୍ଲେଣ୍ଡିଂ ମୋଡ଼ ଓଭରଲେ କରିନେଉଛି। ଏ ଟାଇପ୍ର ଆପଣଙ୍କୁ ଗ୍ଲୋ ଦେଖିବାକୁ ମିଳିବ। ତ ସିମ୍ପଲି ମୁଁ କ'ଣ କରୁଛି ନା, ସିମ୍ପଲି ଏଠାରେ ମୁଁ ଟିକେ ବ୍ରସ୍ର ସାଇଜ୍କୁ ବଡ଼ କରିନେଉଛି, ଅପୋଜିଟ୍କୁ ଆଉ ଟିକେ ଡାଉନ୍ କରିନେଉଛି। ଓକେ, ଏବଂ ଏଠାରେ ଏଇ ଟାଇପ୍ର ଆପ୍ଲାଏ କରୁଛି। ଓକେ, ଏଇ ଟାଇପ୍ର ଆପ୍ଲାଏ କରୁଛି। ଆଉ ଉପରେ ୟାକୁ ବର୍ତ୍ତମାନ ମୁଁ କ'ଣ କରିଦେବି ନା ଓଭରଲେ କରିନେବି। ଓଭରଲେ କରିସାରିଲା ପରେ ଏଇ ଯେଉଁ ଲେୟାର ରହୁଛି, ୟାକୁ ମୁଁ ମୋର ସବଜେକ୍ଟ ଲେୟାର ତଳକୁ ନେଇ ଆସିବି। ଓକେ, ସବଜେକ୍ଟ ଲେୟାର ତଳକୁ ନେଇ ଆସିଲା ପରେ ମୁଁ ଆପଣଙ୍କୁ ଏଇ ଟାଇପ୍ର ଆପ୍ଲାଏ କରିକି ଦେଖାଇ ଦେଉଛି କ୍ଲିକ୍ କରିକି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଗୋଟେ ଆମର ଲାଇଟିଂ ସିକ୍ୱେନ୍ସ କ୍ରିଏଟ୍ ହେଇଗଲା। ଓକେ, ଏଇ ଟାଇପ୍ର ଆପଣଙ୍କୁ ବର୍ତ୍ତମାନ ଏଠାରେ ଏଇ ଟାଇପ୍ର ଲାଇଟିଂ ସିକ୍ୱେନ୍ସ ଦେଖିବାକୁ ମିଳିବ। ଆଚ୍ଛା, ୟାକୁ ଏଇ ଟାଇପ୍ର କ୍ରିଏଟ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରନ୍ତୁ ନା, ଆପଣ ଏଇ ଯେଉଁ ଆମର ରହିଥିଲା ଲାଇଟିଂ ପାର୍ଟ, ଏଥିରେ ଆମେ କିଛି ଏକ୍ସଟ୍ରା ଜିନିଷ ଆପ୍ଲାଏ କରିବା। କେମିତି ନା, ସିମ୍ପଲି ଆମର ଯେଉଁ ଲାଇଟିଂ ପାର୍ଟ ରହିଛି ଇଏ, ଯାହା ଉପରେ ଆମେ ଆପ୍ଲାଏ କରିବା। କ'ଣ ଆପ୍ଲାଏ କରିବା ନା, ସିମ୍ପଲି ଦେଖନ୍ତୁ, ଏଠାରେ ମୁଁ ଗୋଟେ ପିକ୍ଚର ଡାଉନଲୋଡ଼ କରିକି ରଖିଦେଇଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ। ୟାକୁ ମୁଁ ସିମ୍ପଲି ଏଠାରେ ଏଇ ଟାଇପ୍ର ନେଇ ଆସୁଛି, ଏଇ ଟାଇପ୍ର। ଓକେ, ସିମ୍ପଲି ଏଇ ଟାଇପ୍ର ନେଇ ଆସୁଛି। ୟାକୁ ମୁଁ ସିମ୍ପଲି ଉପରକୁ ନେଇ ଆସୁଛି। ଓକେ, ୟାର ବ୍ଲେଣ୍ଡିଂ ମୋଡ଼କୁ ବର୍ତ୍ତମାନ ମୁଁ ଏଠାରେ ଚେଞ୍ଜ କରିନେଉଛି। କ'ଣ କରିନେଉଛି? ସ୍କ୍ରିନ୍ କରିନେଉଛି। ସ୍କ୍ରିନ୍ କରିସାରିଲା ପରେ ବର୍ତ୍ତମାନ ୟାକୁ କଣ୍ଟ୍ରୋଲ୍ ଟି କରିକି ଏଇଭଳି ଏଠାରେ ଛୋଟ କରିନେଉଛି ଅଲ୍ଟ କି ସହିତ ଏବଂ ଏଠି ଏଇ ଟାଇପ୍ର ରୋଟେଟ୍ କରିନେଉଛି ୟାକୁ। ଓକେ, ୟାକୁ ସିମ୍ପଲି ଏଠି କରିନେଲି, ଓକେ କରିନେଲି। ଆଚ୍ଛା, ୟାକୁ କରିସାରିଲା ପରେ ୟାର ଗୋଟେ ଲେୟାର ମାସ୍କ ନେଇଯିବି। ଅଲ୍ଟ କି, ସରି, କ୍ଲିକ୍ କରିକି ଆମର ଅଲ୍ଟ କି ସହିତ ଲେୟାର ମାସ୍କ ଉପରେ କ୍ଲିକ୍ କରିନେଲି। ଦେନ୍ ବି କିକୁ ପ୍ରେସ୍ କରି ବ୍ରସ୍କୁ ଆକ୍ଟିଭ୍ କରିବି, ୟାର ସାଇଜ୍କୁ ଛୋଟ କରିବି ଏବଂ ଏଇଠାରେ ଏଇଭଳି ଆପ୍ଲାଏ କରିବି। ଓକେ, ଏଇ ଟାଇପ୍ର ମୁଁ ଯେମିତି ଆଉ କରୁଛି, ଆପଣ ସେଇ ଟାଇପ୍ର କରନ୍ତୁ। ମୁଁ ଏଠାରେ ଯେହେତୁ ଗୋଟେ ଗ୍ଲୋ ଟାଇପ୍ର ଇଫେକ୍ଟ ଚାହୁଁଛି, ଆଉ ଗୋଟେ ଇଣ୍ଟରେଷ୍ଟିଂ ଲୁକ୍ ଚାହୁଁଛି। ଓକେ, ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ଏଇ ଟାଇପ୍ର କରିନେଲି। ଯେ ୟାକୁ କରିସାରିଲା ପରେ ସିମ୍ପଲି ଆ ଉପରେ ମୁଁ କ'ଣ କରିବି ନା, ଗୋଟେ କର୍ଭ ଆଡ଼ଜଷ୍ଟମେଣ୍ଟ ନେବି। କର୍ଭକୁ ଗଲି, କର୍ଭକୁ ଯାଇସାରିଲା ପରେ ଆକୁ ଆ ସହିତ କ୍ଲିପ୍ ମାସ୍କିଂ କରିଦେବି ଏବଂ ଏଇ ଟାଇପ୍ର ଗୋଟେ କର୍ଭ ଆଡ଼ଜଷ୍ଟମେଣ୍ଟ ନେଇଯିବି। ଓକେ, ଏଇ ଟାଇପ୍ର ନେଇଗଲି। ଆଚ୍ଛା, ୟାକୁ ନେଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମର ଟିକେ ଏଠାରେ ଗ୍ଲୋ ଟାଇପ୍ର ଇଫେକ୍ଟ ଆସିଗଲା। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଆମର କମ୍ପ୍ଲିଟ୍ ହେଇଗଲା। ଓକେ, ତ ଏଠାରେ ମୁଁ ମୋର ଯେଉଁ ଲାଇଟିଂ ପାର୍ଟ ରହିଥିଲା, ତା ଉପରେ ଯେଉଁ ମୁଁ ହ୍ୟୁ ଆଣ୍ଡ ସାଚୁରେସନ୍ ରହିଥିଲି, ତାକୁ ପୁଣି ଥରେ ଏଠାରେ କ୍ଲିପ୍ ମାସ୍କିଂ କରିଦେଉଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଲାଇଟିଂ ସିକ୍ୱେନ୍ସ କ୍ରିଏଟ୍ ହେଇଗଲା। ୟାକୁ କ୍ରିଏଟ୍ କରିସାରିଲା ପରେ ବର୍ତ୍ତମାନ ଆମେ ଆଉ ଟିକେ ଇଣ୍ଟରେଷ୍ଟିଂ କେମିତି ବନେଇବା? ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ କହିକି ଦେଖାଇ ଦେଉଛି ନା, ଏଇ ଆପଣଙ୍କୁ ଆଉଟଲାଇନ୍ ଦେଖିବାକୁ ମିଳୁଥିବ। ଆକୁ ମଧ୍ୟ ଆମେ ସଲ୍ଭ କରିବା। କେମିତି ନା, ସିମ୍ପଲି ମୁଁ ଏଇ ସବୁ ଗୁଡ଼ିକର ଗୋଟେ ଅଲ୍ଟରନେଟିଭ୍ ଲେୟାର ନେଇଯାଉଛି। କେମିତି ନା, ସିମ୍ପଲି ଫାଷ୍ଟ ଲେୟାରକୁ ସିଲେକ୍ଟ କରୁଛି, ଦେନ୍ ଲାଷ୍ଟ ଲେୟାରକୁ ସିଲେକ୍ଟ କରୁଛି ଏବଂ କଣ୍ଟ୍ରୋଲ ସିଫ୍ଟ ଅଲ୍ଟ ଇ ୟାକୁ ପ୍ରେସ୍ କରୁଛି, ଗୋଟେ ଅଲ୍ଟରନେଟିଭ୍ ଲେୟାର ନେବି। ବଟ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଇ ଟାଇପ୍ର ପ୍ରୋବ୍ଲେମ୍ ଦେଖିବାକୁ ମିଳୁଥିବ। ଓକେ, ତ ସିମ୍ପଲି ଆପଣ କ'ଣ କରନ୍ତୁ ନା, ଆପଣଙ୍କର ଯେଉଁ ରହୁଛି ଲେୟାର, ଏଗୁଡ଼ିକୁ ଆପଣ ଫାଷ୍ଟ ଅଫ୍ ଅଲ୍ ଗୋଟେ ମର୍ଜ କରିନିଅନ୍ତୁ। ମନେ ରଖନ୍ତୁ, ମର୍ଜ ଆପଣ ସେତେବେଳେ କରିବେ ଯେତେବେଳେ ଆପଣଙ୍କର ଏଡିଟିଂ ସରିଯାଇଥିବ। ଓକେ, ଯଦି ଆପଣ ମର୍ଜ କରୁନାହାନ୍ତି, ଅଲ୍ଟରନେଟିଭ୍ ଲେୟାର ନେବେ, ବଟ୍ ଅଲ୍ଟରନେଟିଭ୍ ଲେୟାର ଆପଣଙ୍କୁ କିଛିଟା ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ଏଇ ଟାଇପ୍ର ଜିନିଷରେ। ଓକେ, ତ ଆପଣ ଅଲ୍ଟରନେଟିଭ୍ ଲେୟାର ନେଲାବେଳେ ଟିକେ ଧ୍ୟାନର ସହିତ କରିବେ, because ଦେଖନ୍ତୁ, ଆପଣ ଏଇ ଟାଇପ୍ର ଜିନିଷ ଦେଖିବାକୁ ମିଳିପାରେ, ଯେହେତୁ ଆମେ ଏଠାରେ ସ୍ମାର୍ଟ ଅବଜେକ୍ଟରେ କନଭର୍ଟ କରିକି ଆପଣଙ୍କର ଇଫେକ୍ଟ ଆପ୍ଲାଏ କରିଛେ। ଓକେ, ତ ସିମ୍ପଲି ଆମେ କ'ଣ କରିବା ନା, କଣ୍ଟ୍ରୋଲ ଇ କରିନେବା। ଓକେ, ଇ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଯିବି ଫିଲ୍ଟରକୁ। ଫିଲ୍ଟରକୁ ଯାଇସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ପୁଣି ଥରେ ଟିକେ ଦେଖାଇ ଦେଉଛି, because ମୋର ସେଟା ବ୍ୟାକଅପ୍ ରହିନି। ମୁଁ ଆପଣଙ୍କର ଯେଉଁ ଲେୟାର ରହିଥିଲା, ୟାର ଗୋଟେ କପି ନେଇଯାଉଛି ଏଠାରେ କଣ୍ଟ୍ରୋଲ ଜି କରିକି। ଓକେ, ଏବଂ ୟାକୁ ଏଠାରେ ମୁଁ କ'ଣ କରୁଛି ନା, ସିଫ୍ଟ କି ସହିତ ଏଇ ଅଲ୍ଟ କଣ୍ଟ୍ରୋଲ ସିଫ୍ଟ ଇ, ୟାକୁ ଏଇ ଟାଇପ୍ର ଆପଣ ସେପାରେଟ୍ କରିପାରିବେ, ନହେଲେ ଆପଣ ଆଗରୁ ମର୍ଜ ହିଁ କରିଦେବେ, ଆପଣଙ୍କ ପାଇଁ ବେଟର୍ ରହିବ। ତ ସିଲେକ୍ସନ୍ କରିସାରିଲା ପରେ ଆପଣ କଣ୍ଟ୍ରୋଲ ଇ କରିଦିଅନ୍ତୁ। ଓକେ, ମର୍ଜ କରିନିଅନ୍ତୁ। ମୁଁ ଏଠାରେ ଆପଣ ଏଥିପାଇଁ କଲି because ମୋ ପାଖରେ ବ୍ୟାକଅପ୍ ରହିବ, ଆପଣଙ୍କୁ ଲାଷ୍ଟରେ ଦେଖେଇବି କି ଆକ୍ଚୁଆଲି କ'ଣ ଥିଲା ଇମେଜ୍ ଆଉ କ'ଣ ହେଲା। ଆକୁ କରିସାରିଲା ପରେ ଆଉ ଗୋଟେ ଫିଲ୍ଟର ଆପ୍ଲାଏ କରିବା। କ'ଣ ନା, simply camera raw filter. Camera raw ଫିଲ୍ଟରକୁ ଯାଇକି ଏଠାରେ ଆମେ କିଛିଟା ଜିନିଷ ଆପ୍ଲାଏ କରିବା। କେମିତି ନା, ଅଟୋ ଫାଷ୍ଟ ଫଲ୍ କରିବା। ଯଦି ଅଟୋରେ ଆମକୁ ଭଲ ଲାଗିବ ତ ଆମେ ଅଟୋ ହିଁ ରଖିବା, ଯଦି ଅଟୋ ଭଲ ନ ଲାଗିବ ଆମେ ଅଟୋ କରିବାନି। ଓକେ, ତ ସିମ୍ପଲି ଏଇ ଟାଇପ୍ର ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଟିକେ କ୍ୟାନସେଲ୍ କରିନେଉଛି। ତ ଫାଷ୍ଟ ଅଫ୍ ଅଲ୍ ଆକୁ ଏଇ ଟାଇପ୍ର କଣ୍ଟ୍ରୋଲ ଟି କରିନେଉଛି, ଠିକ୍ଠାକ୍ କରିନେଉଛି ଟିକେ ଏଠାରେ। ଓକେ, ତ ୟା ଉପରେ ପୁଣି ଥରେ ଫିଲ୍ଟରକୁ ଯିବି, କ୍ୟାମେରା ର ଫିଲ୍ଟର। କ୍ୟାମେରା ର ଫିଲ୍ଟରରେ ବେସିକ୍ କରେକ୍ସନ୍, ଏଇ ଟାଇପ୍ର ଟିକେ ଏଠା ଟେମ୍ପରେଚର୍ ବଢ଼ାଉଛି, ୟାକୁ ମଧ୍ୟ ଏଇ ଟାଇପ୍ର ଟିକେ ଇନକ୍ରିଜ୍ କରିନେଉଛି। ୟାକୁ ଏଇ ଟାଇପ୍ର କରିନେଲି। ଆଚ୍ଛା, ୟାକୁ କରିସାରିଲା ପରେ କଣ୍ଟ୍ରାଷ୍ଟକୁ ଟିକେ ହାଇ, ହାଇଲାଇଟ୍କୁ ଟିକେ, ସେ ସ୍ୟାଡ଼ୋକୁ ଟିକେ ଏଠାରେ ଡାଉନ୍ କରିବି, ହାଇଲାଇଟ୍କୁ ଟିକେ ଏଠାରେ ଇନକ୍ରିଜ୍ କରିନେବା କିମ୍ବା ଏଇ ଟାଇପ୍ର। ଓକେ, ହ୍ୱାଇଟ୍ ଏରିଆକୁ ଟିକେ ଏଠାରେ ଡାର୍କକୁ ଟିକେ କମ୍।
ଯେଉଁଟା କରୁଛି ବର୍ତ୍ତମାନ ମୁଁ ଅନୁଯାୟୀ କରୁଛି। ଓକେ, ଆପଣ ଆପଣଙ୍କ ଅନୁଯାୟୀ କରିବେ। ଡିହେଚ୍କୁ ଏଇଭଳିଆ ଟିକେ ବଢ଼େଇଦେବା, ଭାଇବ୍ରେନ୍ସକୁ ଟିକେ ଅଧିକ, ସାଚୁରେସନ୍କୁ ଟିକେ କମ୍ କରିଦେବା। ଓକେ, ଏଇ ଟାଇପ୍ର। ଆଚ୍ଛା, ୟାକୁ କରିସାରିଲା ପରେ ପୁଣି ଥରେ କର୍ଭ ଆଡ଼ଜଷ୍ଟମେଣ୍ଟ। ଯଦି ଆପଣ କର୍ଭ ଚାହୁଁଛନ୍ତି, ସବୁ ଜାଗାରେ କର୍ଭ ଆଡ଼ଜଷ୍ଟ କରିବେ ବୋଲି ଆପଣଙ୍କର କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ଆପଣ ଚାହୁଁଛନ୍ତି ତ କର୍ଭ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଓକେ, ତ ଏଠାରେ ଏଇ ଟାଇପ୍ର। ଆଚ୍ଛା, ୟାକୁ କରିସାରିଲା ପରେ ସିମ୍ପଲି ମୁଁ ଏଠାରେ କଲର୍ ମିକ୍ସଚର୍କୁ ଯାଉଛି, ଏଇ ଟାଇପ୍ର। ଓକେ, ଆକୁ ଏଇ ଟାଇପ୍ର ରଖୁଛି ଏବଂ ବ୍ଲୁ କଲର୍କୁ, ବ୍ଲୁର ଯେଉଁ ସାଚୁରେସନ୍ ରହୁଛି ଏବଂ ଅନ୍ୟ ଯେଉଁ କଲର୍ ଗୁଡ଼ିକ ରହୁଛି ସେଗୁଡ଼ିକର ସାଚୁରେସନ୍କୁ ଏଇ ଟାଇପ୍ର ଡିକ୍ରିଜ୍ କରିନେଉଛି। ଓକେ, ୟାକୁ ଆପଣ ଏଇ ଟାଇପ୍ର ମଧ୍ୟ ଲୁକ୍ ଦେଇପାରିବେ ଯଦି ଆପଣ ଚାହୁଁଛନ୍ତି ତ। ୟାକୁ ଦେଇସାରିଲା ପରେ ସିମ୍ପଲି ଆପଣ ଇଫେକ୍ଟକୁ ଆସନ୍ତୁ ଏବଂ ଟିକେ ଭିଗ୍ନେଟ୍କୁ ଆପଣ ଏଠାରେ ଭିଗ୍ନେଟ୍ ଇଫେକ୍ଟ ଦେଇଦିଅନ୍ତୁ। ଭିଗ୍ନେଟ୍ ଇଫେକ୍ଟ ଦେଇସାରିଲା ପରେ ସିମ୍ପଲି ଆପଣ ଆପଣଙ୍କର ଟୋଟାଲ୍ କମ୍ପ୍ଲିଟ୍ କରିନେଇକି ଓକେ କରିନିଅନ୍ତୁ। ଆଚ୍ଛା, ଓକେ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଏଠାରେ କ'ଣ ଆକ୍ଚୁଆଲି ଘଟିଲା। ଏଇ ଟାଇପ୍ର ଥିଲା ଆମର ଏଡ଼ିଟିଂ, ଯେଉଁ ନର୍ମାଲ୍ ଏଡ଼ିଟିଂ, ପୂର୍ବ ଏଡ଼ିଟିଂ, ଦେନ୍ ଆମେ ଏଇ ଟାଇପ୍ର କରିନେଲେ। ୟା ଉପରେ ମଧ୍ୟ ଯଦି ଆପଣ ଆହୁରି ଷ୍ଟ୍ରଙ୍ଗ ଜିନିଷ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପଣ କଲର୍ ବାଲାନ୍ସକୁ ଯିବେ। କଲର୍ ବାଲାନ୍ସରେ ଡିଫରେଣ୍ଟ ଟାଇପ୍ର କଲର୍ ବାଲାନ୍ସିଂ ଦିଆଯାଇଛି, ତାକୁ ମଧ୍ୟ ଆପଣ ଏଠାରେ ଆପ୍ଲାଏ କରିପାରିବେ ଯଦି ଆପଣ ଚାହୁଁଛନ୍ତି ତ। ଏଇ ଟାଇପ୍ର ଛୋଟ ମୋଟ ଆଡ଼ଜଷ୍ଟମେଣ୍ଟ ଆପଣ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଛୋଟ ଛୋଟ ଜିନିଷ ମୁଁ ଏଠାରେ ଆପ୍ଲାଏ କରିନେଲି। ଓକେ, ତ ଏଇ ଟାଇପ୍ର ଜିନିଷ ଆପଣ ଏଠାରେ କ୍ରିଏଟ୍ କରିପାରିବେ। ଫାଇନାଲି ବର୍ତ୍ତମାନ ଆପଣ ଲୁକ୍କୁ ଦେଖନ୍ତୁ। ଫାଇନାଲି ବର୍ତ୍ତମାନ ଏଠାରେ ଆମେ କେଉଁ ଟାଇପ୍ର ଇମେଜ୍ କ୍ରିଏଟ୍ କରିପାରିଲେ। ଓକେ, ତ ୟାର ମୋଟିଭ ବର୍ତ୍ତମାନ ଆମର ଥିଲା କେଉଁ ଟାଇପ୍ର ଇମେଜ୍ ଆପଣ କ୍ରିଏଟ୍ କରିପାରିବେ, ଆମେ ଯେଉଁ ଗ୍ଲୋ ରହିଥିଲା। ସୋ ଫାଇନାଲି ବର୍ତ୍ତମାନ ଆପଣଙ୍କର ଏଇ ଟାଇପ୍ର ଗୋଟେ ଇମେଜ୍ ବନିଗଲା, ଆପଣ ଦେଖିପାରୁଥିବେ ମୋର ସ୍କ୍ରିନ୍ ଉପରେ। ସୋ ଏଇ ଟାଇପ୍ର ପିକ୍ଚର ଆପଣ ଟିକେ ଡାଉନଲୋଡ଼ କରିଦିଅନ୍ତୁ unsplash.comରୁ, ଡିଅର୍ ସର୍ଚ୍ଚ କରିବେ, ଦେନ୍ ଏଇ ଟାଇପ୍ର ଇମେଜ୍ ଆପଣଙ୍କୁ ବହୁତ ସାରା ମିଳିଯିବ। ତାକୁ ଆପଣ ଆଣନ୍ତୁ ଏବଂ ଏଇ ଟାଇପ୍ର ଗୋଟେ ଇମେଜ୍ ଫାଷ୍ଟ ଅଫ୍ ଅଲ୍ ଆ ଉପରେ ହିଁ ଆପ୍ଲାଏ କରନ୍ତୁ, ଦେନ୍ ଅଦର ପାର୍ଟରେ ଆପଣ ଆପ୍ଲାଏ କରିବେ। ଅଦର ଆମର ଯେଉଁ ଡିଫରେଣ୍ଟ ଟାଇପ୍ର ପିକ୍ଚର ରହୁଛି ସେଥିରେ ଆପଣ ଆପ୍ଲାଏ କରିବେ। ଓକେ, ସୋ ଇଏ ତ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆପଣଙ୍କୁ ମୁଁ ଗ୍ଲୋ ଇଫେକ୍ଟର ଆଉ ଗୋଟେ ସିରିଜ୍ ଜଣେଇଲି, ଆଉ ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ ଜଣେଇଲି। ସୋ ଏଇଭଳି ଫଟୋସପ୍ର ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ଲାଇଟିଂ ଗ୍ଲୋ ଇଫେକ୍ଟ ବିଷୟରେ ଜଣେଇବି।